ସଙ୍ଗାତି।
ହ୍ୟାଲୋ।
ଏ ସଖୀ ଜୁଇ।
ହ୍ୟାଲୋ ପା।
ଏ ଯାଇ।
ହ୍ୟାଲୋ।
ଟଗର। ଏ ମଲ୍ଲି।
ହ୍ୟାଲୋ ପା।
ତମମାନେ ଅଛ ମୋ ପିଲାଦିନର ସାଙ୍ଗ ଲୋ।
ହ୍ୟାଲୋ।
ଆଉ ଆମମାନେ ଅଛ ଏ ଋଷି ଆଶ୍ରମର ଜଣେ ଜଣେ ଋଷି କନ୍ୟା।
ହ୍ୟାଲୋ।
ଏ ବୋଉଲା।
ହ୍ୟାଲୋ।
ଲୋକେ କହନ୍ତି ସତ୍ୟାନନ୍ଦ ଋଷି ଝିଅ ଭାରି ଭାରି ସୁନ୍ଦରୀ ଲୋ।
ହ୍ୟାଲୋ। ଏ ଅପଲୋ। ଏ ଅପା, ତୁମେ ନା ଦେଖିବାକୁ ବହୁତ ସୁନ୍ଦର।
ସତରେ ବୋଉଲା?
ଜନକୁ ଦେଖିଲେ ଅପା।
ସତରେ?
ହ୍ୟାଲୋ।
ହେଲେ ବୋଉଲା, ସେପଟେ ଦେଖିଲା ସେ ପୂର୍ବ ଦିଗରେ ସୂର୍ଯ୍ୟ ଦେବତା କେମିତି ସୁନ୍ଦର ଭାବରେ ଝଲସି ଉଠୁଛନ୍ତି ଲୋ।
ହ୍ୟାଲୋ।
ତାଙ୍କ ନିର୍ମଳ କିରଣ କେତେ ଯେ ସୁନ୍ଦର ଦେଖାଯାଉଛି। ଏ ବୋଉଲା।
ହ୍ୟାଲୋ ପା।
ଏ ସୁନ୍ଦର ପରିବେଶକୁ କିଛି କ୍ଷଣ ପାଇଁ ଉପଭୋଗ କରିନେବା ଲୋ।
ଠିକ ଅଛି ଲୋ।
ସଙ୍ଗାତି।
ଆପଲୋ।
ଏଇ ସଖୀ, ନୀଳ ନୀଳ ଆକାଶେ ଜହ୍ନ ବି ହସେ। ନୀଳ ନୀଳ ଆକାଶେ ଜହ୍ନ ବି ହସେ, ଋତୁରାଜ ବସନ୍ତୀ କୋଇଲି ବି ଭାସେ, ସଖୀ ମେଳରେ ଶିଖା ଯେବେ ଧୀରେ ଆସେ, ନୀଳ ନୀଳ ଆକାଶେ ଜହ୍ନ ବି ହସେ, ଋତୁରାଜ ବସନ୍ତୀ କୋଇଲି ବି ଭାସେ। ଏ ବୋଉଲା।
ହ୍ୟାଲୋ।
ଆଉ ଜାଣିଛ?
କଣ କିଲୋ?
ଫୁଲର ବାସନାରେ ଜହ୍ନର ଜୋଛନାରେ ଲେଖି ଦେଇଛି ସଖୀ ଶିଖା ବୋଲି ମୋ ନାରୀ। ସଙ୍ଗୀତ ମୂର୍ଛନାରେ ନୂପୁର ବାଜଣାରେ ରସିବେଟି ରସିକ ଏ ଘର ଅଗଣାରେ, ମୃଦୁ ମନ୍ଦ ମଳୟ ଏ ଅଙ୍ଗୀ ପରଶେ, ନୀଳ ନୀଳ ଆକାଶେ ଜହ୍ନ ବି ହସେ, ଋତୁରାଜ ବସନ୍ତୀ କୋଇଲି ବି ଭାସେ।
ମନରେ ଯାହା ସବୁ ଥିଲା ଆଜି ତମମାନଙ୍କୁ ଖୋଲି ଦେଇକି କହିସାରିଛି ଲୋ।
ସତ କିଲୋ?
ହୁଁ।
ଏ ଅପା ଲୋ।
ସଙ୍ଗତି।
ଏ ଅପା।
ହଲୋ।
ତୁମକୁ ଦେଖିଲା ବେଳୁ ନା ଆମେ ଚାରି ଭଉଣୀ କିଛି କହିବାକୁ ଚାହୁଁଥିଲୁ।
ସତରେ ବୋଉଲୋ?
ହ୍ୟାଲୋ।
ତାହେଲେ କୁହ ନା।
ତାହେଲେ ଶୁଣାଲେ ବାଉଲା।
ହୁଁ।
ଏ ସୁଲବୟତୀ ଯିବ ଧଙ୍ଗରି ମାଲି ମକର, ସୁଲବୟତୀ ଯିବ ଧଙ୍ଗରି ମାଲି ମକର, ଯିବ ଧଙ୍ଗରା ଦେଖିକି ନାଇଁ ଲହର ହର।
ଏ ବୋଉଲା, ଏସବୁ କଣ କହି ଯାଉଛ ଲୋ?
ହ୍ୟାଲୋ। ଇମା, କିଛି ବୁଝିପାରୁନ କିଲୋ?
ନା ନା।
ତାହେଲେ ମନ ଦେଇ ବୁଝଲ ଅପା।
ତାହେଲେ କୁହ ଲୋ।
ହାରେ ଲବଣର ମାଲିକ ବନେ ଯିବ କା ଝାଉଲି ଗୋ, ହାରେ ଲବଣର ମାଲିକ ବନେ ଯିବ କା ଝାଉଲି ଗୋ, ଦିଶୁଛ ସୁନ୍ଦରୀ ନାଇଁ ଜମନ, ଦିଶୁଛ ସୁନ୍ଦରୀ ନାଇଁ ଜମନ, ତାକେ ବାଲି ବାଲି ଗୋ, କକେନ ମନ ଭମରା ଆଣିଦେ ମୁଁ ଧରି ଗୋ, କକେନ ମନ ଭମରା ଆଣିଦେ ମୁଁ ଧରି ଗୋ। ହାରେ ଲବଣର ମାଲିକ ବନେ ଯିବ କା ଝାଉଲି ଗୋ, ହାରେ ଲବଣର ମାଲିକ ବନେ ଯିବ କା ଝାଉଲି ଗୋ।
ତାପରେ ଲୋ?
ବାପା ଲୋ, ତାପରେ ଜାଣିଛ?
ହୁଁ। କଣ ଲୋ?
ଚହଟୁ ଅଛି ବାସନା କେଡ଼େ ସୁନ୍ଦର ମହାପୁଅତେ, ଭ୍ରମର ନେବେ ଗୋ ତୁଲି ସେ ବିନ୍ଦି ଆସୁଅତେ। ଚହଟୁ ଅଛି ବାସନା କେଡ଼େ ସୁନ୍ଦର ମହାପୁଅତେ, ଭ୍ରମର ନେବେ ଗୋ ତୁଲି ସେ ବିନ୍ଦି ଆସୁଅତେ। ସବୁଲାର ଗେଲ ଯିବା ସାରି ପ୍ରେମ ଦୋଳିରେ କରିବ ଝୁଲି, ସବୁଲାର ଗେଲ ଯିବା ସାରି ପ୍ରେମ ଦୋଳିରେ କରିବ ଝୁଲି। ହେବେ ନ ଆତୁର ପୁରୁଷ ଭମର, ହେବେ ନ ଆତୁର ପୁରୁଷ ଭମର, ତାକେ ବାଲି ବାଲି ଗୋ, କହ କେନ ମନ ଭମରା ଆଣିଦେ ମୁଁ ଧରି ଗୋ, କହ କେନ ମନ ଭମରା ଆଣିଦେ ମୁଁ ଧରି ଗୋ। ହାରେ ଲବଣର ମାଲିକ ବନେ ଯିବ କା ଝାଉଲି ଗୋ, ହାରେ ଲବଣର ମାଲିକ ବନେ ଯିବ କା ଝାଉଲି ଗୋ।
ସୁଯୋଗ ଦେଲି ବୋଲି ତମମାନେ ବହୁତ କିଛି କହିଯାଉଛ ଲୋ।
ଇମା।
ଏ ବୋଉଲ, ଫୁଲଟିଏ ଫୁଟିଥିବ ଆଉ ସେପଟେ ଯଦି ଭ୍ରମର ନ ବସିବ, ତାହେଲେ ଫୁଲ ଫୁଟିକି ଲାଭ ଅଛି ଲୋ?
ଆପେଲ। ହ୍ୟାଲୋ।
ଆଉ ଏ ପର୍ଯ୍ୟନ୍ତ ତମମାନେ କିଛି ବି ଜାଣିପାରିନ।
ହଁ। ଇମା।
ଯେ ପର୍ଯ୍ୟନ୍ତ ତମମାନଙ୍କୁ 16 ଶିଖ ନ ପଡ଼ିଛି, ସେ ପର୍ଯ୍ୟନ୍ତ ଏ ଯୌବନ ବିଷୟରେ କିଛି ବି ଜାଣିପାରିବନି ଲୋ।
ସତରେ?
ହେଲେ ଏ ବୋଉଲା, ସେପଟେ ମୋ ବାବା ମଧ୍ୟ ଖୋଜୁଥିବେ ଲୋ।
ହ୍ୟାଲୋ।
ଚାଲ ନା, ଏବେ ଚାଲିଯିବା ଆମେ ମୋ ଆଶ୍ରମକୁ।
ଠିକ ଅଛି ଲୋ।
ଚାଲ।
ହଁ।